ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରି ସମସ୍ତେ ଭଲରେ ଥିବେ। ଭିଡ଼ିଓଟି ଲେଟ୍ରେ ଅପଲୋଡ଼ ହେଉଛି, ସେଥିପାଇଁ କ୍ଷମା ମାଗିବି। ତ ଇଏ ହେଉଛି ବାହୁଡ଼ା ଯାତ୍ରାର କିଛି ଦୃଶ୍ୟ। ରଥଯାତ୍ରା ଦିନ କ'ଣ ହୋଇଥାଏ ନା, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା 9 ଦିନ ପାଇଁ ମାଉସୀ ମାଙ୍କ ଘରକୁ ବୁଲିବାକୁ ଯାଇଥାନ୍ତି, ଯୋଉଥିପାଇଁ କି ଶ୍ରୀମନ୍ଦିର ଶୂନ୍ୟ ହୋଇ ପଡ଼ିଥାଏ। ଆଉ 9 ଦିନ ପରେ ବାହୁଡ଼ା ଯାତ୍ରା ଦିନ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା ପୁଣି ଶ୍ରୀମନ୍ଦିରକୁ ଫେରିଥାନ୍ତି। ତ ସେଇଦିନ ଭକ୍ତମାନଙ୍କର ଖୁସିର ଲହରୀ ଛୁଟିଥାଏ, କାରଣ ପ୍ରଭୁ ପୁଣି ମନ୍ଦିରକୁ ଫେରିବେ, ଭଗବାନଙ୍କର ସେଇ ପୂଜା ଚାଲିବ। ଏତିକିରେ ଯିବା ସମୟରେ ହଠାତ୍ ଗୋଟିଏ ଗଛ ପଡ଼ିଲା, ଯୋଉ ଗଛରେ କି ଭଗବାନଙ୍କର ପତାକାଟି ଖସି ପଡ଼ିଥିଲା। ସେଥିପାଇଁ ସମସ୍ତଙ୍କ ମନରେ ଦୁଃଖ ଭରିଗଲା। ଜଗନ୍ନାଥଙ୍କର କିଛି ଅସୁବିଧା ଭାବିକି ମନରେ ସେମାନଙ୍କର କଷ୍ଟ ବି ହେଇଥିଲା। ତ ସେ ଯାହା ବି ହଉ, ସବୁ ଠିକ ଠାକ ହେଇଗଲା। ପୁଣି ଭକ୍ତମାନେ ଭଗବାନଙ୍କୁ ସ୍ମରଣ କରି, ଯାହା ବି ଭୁଲ ହେଇଛି କ୍ଷମା ପ୍ରାର୍ଥନା କରି ଆଗକୁ ମାଡି ଚାଲିଲେ। ଇଚ୍ଛା ଥିଲା ପୁରୀ ଯିବି, ଜଗନ୍ନାଥଙ୍କ ରଥ ଦଉଡ଼ି ଧରିବି, ସେଇ ବଡ ଦାଣ୍ଡରେ ଗଡ଼ିବି, କିନ୍ତୁ ଏ ବର୍ଷ ଇଚ୍ଛା ପୂରଣ ହେଇପାରିଲାନି। ତ ଆଶା କରିବି କି ଆର ବର୍ଷ ଯିବି। ତ ଆପଣମାନେ ତ ନିହାତି ଯାଇଥିବେ। କିଏ କିଏ ପୁରୀ ଯାଇଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣେଇବେ।